ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନ ଆଡ଼ିଆପଡ଼ା ଗାଁର ପାଦଦେଶରେ ରହିଛି ବୃଷବନ୍ଧ ପାହାଡ଼। ଏହି ପାହାଡ଼ଟି ଲଘୁ ଖଣିଜ ସମ୍ପଦରେ ପରିପୂର୍ଣ୍ଣ। ଏହି ପାହାଡ଼ରେ ବେଆଇନ ବ୍ଲାଷ୍ଟିଂ, ଖଣି ମାଫିଆଙ୍କ ଦୌରାତ୍ମ୍ୟ ଯୋଗୁଁ ଗାଁ ଲୋକ ଅତିଷ୍ଠ ହୋଇ ବୃଷବନ୍ଧ ପାହାଡ଼ ତଳେ ମେଳି ହୋଇଛନ୍ତି। ବୃଷବନ୍ଧ ପାହାଡ଼ରେ ବେଆଇନ ବ୍ଲାଷ୍ଟିଂ ଯୋଗୁଁ ଗାଁ ମଧ୍ୟରେ ଥିବା ସମସ୍ତଙ୍କ ଘର ଅଧ ଭଗ୍ନ ଅବସ୍ଥାରେ ରାସ୍ତାରେ ପଚପଚ କରୁଥିବା ଲୋକଙ୍କ ମୁଣ୍ଡ ଉପରେ ବ୍ଲାଷ୍ଟିଂ ବେଳେ ଉଡ଼ୁଥିବା ପଥର ଖଣ୍ଡ ପଡ଼ି ଆହତ ହେବା, ପାହାଡ଼ର ଚତୁଃପାର୍ଶ୍ୱରେ ଥିବା ଧାନ ଚାଷ ଜମିରେ ପଥର ଗୁଣ୍ଡମାଡ଼ ପଡ଼ି ଚାଷ ଜମି ସବୁ ଅନୁପଯୁକ୍ତ ହେବା, ମାଫିଆଙ୍କ ଦୌରାତ୍ମ୍ୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିବା ଗାଁ ଲୋକଙ୍କୁ ଖଣି ମାଫିଆ ମାରପିଟ କରି ଦମନ କରିବା ଏବଂ ସରକାରୀ ସ୍ତରରେ ଯେଉଁ ସୀମା ସରହଦରେ କଳା ମୁଗୁନି ପଥର ଖନନ କରିବା କଥା ତାଠାରୁ ଅଧିକା ପରିମିତ ଜାଗା ଖନନ କରି ମୁଗୁନି ପଥର ଚୋରି କରିବା ଦ୍ୱାରା ସରକାରଙ୍କ ଦ୍ୱାରା ବ୍ୟାପକ ରାଜସ୍ୱ ହାନି ଘଟିବା ଘଟଣାକୁ ଆଡ଼ିଆପଡ଼ା ଗାଁର ଶତାଧିକ ଗ୍ରାମବାସୀ ହାତରେ ପ୍ଲାକାର୍ଡ ଧରି ବୃଷବନ୍ଧ ପାହାଡ଼ ତଳେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
କ'ଣ ପରିଚୟଟା କୁହନ୍ତୁ।
ମୋ ନାଁ ହେଲା ବନିତା ବେହେରା, ମୁଁ ଆଡ଼ିଆପଡ଼ା ଗାଁର ୱାର୍ଡ଼ ମେମ୍ବର।
ଆଚ୍ଛା, ଆପଣଙ୍କର ଏଠି ଯେଉଁ ବ୍ଲାଷ୍ଟିଂ ଚାଲିଛି ଯେଉଁ ବୃଷବନ୍ଧ ପାହାଡ଼ ଉପରେ, ଆ ଉପରେ ଆପଣମାନେ ଆଜି ଧାରଣା ଦେଇଛନ୍ତି, କିଛି ସରକାରୀଙ୍କୁ କାଗଜପତ୍ର ଦେଇଥିଲେ କି?
ହଁ, ଆମେ ସମସ୍ତେ ଯାଇକି ଇଏ ଦେଇକି ଆସିଛୁ, ହେଲେ କେଉଁଠି ଆମକୁ ନ୍ୟାୟ ମିଳୁନି। ଏ ଯେଉଁ ପ୍ରକାର ବ୍ଲାଷ୍ଟିଂ କରୁଛନ୍ତି, ଆମ ଗାଁ ପୁରା ଘର ଦ୍ୱାର ଭାଙ୍ଗୁଛି, କୂଅ ବି ଭାଙ୍ଗୁଛି, ଲୋକଙ୍କ ଘରେ ପାହାଡ଼ ଇଏ ବ୍ଲାଷ୍ଟିଂ ହେଲା ବେଳେ ଲୋକ ବି ଯିବା ଆସିବା କରିପାରୁନାହାନ୍ତି। ଏତେ ସବୁ ଅସୁବିଧା। ଆମେ ଯେତେ ଥର ବି ନ୍ୟାୟ ମାଗିଲେ ସେ ଆମକୁ ନ୍ୟାୟ ଦେଉନାହାନ୍ତି।
କାହାକୁ ଦେଇଥିଲେ, ଜଣାଇଥିଲେ ଏଠି?
ଟାଙ୍ଗି କୋର୍ଟ ଯାଇଥିଲୁ, ଖୋର୍ଦ୍ଧା ଯାଇଥିଲେ, ପୋଲିସ କିଛି ବି ନ୍ୟାୟ ଦେଉନାହାନ୍ତି। ପୋଲିସ ଭ୍ୟାନ୍ ଠିଆ କରିକି ସେ ବ୍ଲାଷ୍ଟିଂ କରୁଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ବୃଷବନ୍ଧ ପାହାଡ଼କୁ ବନ୍ଦ କରିବା ପାଇଁ ଚାହୁଁଛୁ।
ଆଜ୍ଞା, ମୁଁ ବିଭୂତି ଭୂଷଣ ମହାପାତ୍ର, ଗ୍ରାମ ଆଡ଼ିଆପଡ଼ା, ପୋଷ୍ଟ କୁଞ୍ଜୁରୀ, ଥାନା ଟାଙ୍ଗି।
ଆଚ୍ଛା, ଆପଣ ଆଜି ଯେଉଁ ଧାରଣାରେ ଆସିଛନ୍ତି ବସିଛନ୍ତି ବୃଷବନ୍ଧ ପାହାଡ଼ ଉପରେ, ଆ ଉପରେ କ'ଣ ଆପଣ ପ୍ରଶାସନର ଉପରେ ଯାଇଥିଲେ ଏବଂ କାହିଁକି ଆଜି ଧାରଣା କରିଛନ୍ତି?
ଆଜ୍ଞା, ଆମେ ବାରମ୍ବାର ପ୍ରଶାସନକୁ ଜଣାଇବା ସତ୍ତ୍ୱେ, ଚିଠି ଦେବା ସତ୍ତ୍ୱେ ଆଉ ଅନୁରୋଧ କରିବା ସତ୍ତ୍ୱେ ପ୍ରଶାସନ ଆମ କଥା କିଛି ଶୁଣିବାର ନାହିଁ। ବାରମ୍ବାର ପୋଲିସ ଆଣିକି ଆମକୁ ଧମକ ଦେଇ ଚମକ ଦେଇ ଆମକୁ ବର୍ତ୍ତମାନ ବାଧ୍ୟବାଧକତା କରିକି ଆମ ସହିତ ଗଣ୍ଡଗୋଳ ସେମାନେ କରି ଆମର ଯୋଡ଼େ ଲୋକକୁ ବିନା କାରଣରେ ଆରେଷ୍ଟ କରି ନେଇ ପୁଣି ଥରେ ଆମ ଗାଁରେ 36 ଜଣଙ୍କ ନାଁରେ କେସ୍ ମଧ୍ୟ ଦେଇଛନ୍ତି। ଆମେ ସେଥିପାଇଁ ଭୟରେ ଆମେ ଏଠିକି ନ ଆସିବାରୁ ଆମର ବମ୍ ଫମ୍ ପକେଇକି ରୋଡ଼ରେ ବସି ବର୍ତ୍ତମାନ ଆମ ଗାଁରେ କାହାକୁ ମାଇ ପିଲାକୁ ଅଣ୍ଡି ପିଲା କାହାକୁ ବାଟ ଛାଡ଼ି ଦେଉନାହାନ୍ତି। ସେଥିପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କ ପାଖରେ, ଆମ ଗ୍ରାମ ବୃଷବନ୍ଧ ପାହାଡ଼ କେମିତି ସବୁଦିନ ପାଇଁ ବନ୍ଦ ରହୁ ଏବଂ ଆମ ଗ୍ରାମବାସୀଙ୍କ ଜୀବନ ସ୍ୱାଭାବିକ ହେଉ। ଆମେ ନହେଲେ ଏଠାରେ ବଞ୍ଚିବା ବର୍ତ୍ତମାନ ଅସମ୍ଭବ ହୋଇପଡ଼ୁଛି।
ପ୍ରଶାସନ ଯଦି ଏପର୍ଯ୍ୟନ୍ତ ଆପଣଙ୍କ କଥାକୁ ଗୁରୁତ୍ୱପୂର୍ଣ୍ଣ ନେଉନି, ଆଗାମୀ ଦିନରେ ଆପଣ କ'ଣ କରିବେ?
ଆମେ ଆଗାମୀ ଦିନ ଆମେ ଧର୍ମଘଟ କରି, ରାସ୍ତା ରୋକ କରି, ମୁଣ୍ଡିଆ ପାହାଡ଼ରେ ବସି ଆମେ ଅନଶନ କରିବୁ। ଆମେ ଶାନ୍ତି ଶୃଙ୍ଖଳା ଭାବରେ ଅନଶନ କରିବୁ। ଆମକୁ ନ୍ୟାୟ ଦରକାର।
ମହାରଥୀ।
ଘର?
ଆଡ଼ିଆପଡ଼ା।
କ'ଣ ପାଇଁ ଆଜି ଆପଣମାନେ ଧାରଣା ଦେଇଛନ୍ତି?
ଆମେ ଏଠି ଧାରଣା ଦେଇଛୁ ଯେ ଏଠେଇ ମାଫିଆ ଦଳ କୁଆଡୁ ଆସିକି 2000 ଲେଖା ହୋଲ ଫୁଟେଇକି ଆମ ଗାଁ ଅସୁରକ୍ଷିତ ହେଇଗଲା। ଗାଁରେ କାହାର ଘର ଭାଙ୍ଗିଲା ତ କାହାର ଜମି ନଷ୍ଟ ହେଲା, କାହାର କୂଅ ଭାଙ୍ଗିଲା ତ ଇଏ ରାସ୍ତାରେ କିଏ ବି ଯାଇପାରିଲେନି କି ଗାଁରେ ବିଭିନ୍ନ ପ୍ରକାର ଅନିଷ୍ଟ ଘଟିଲା। ଯେହେତୁ ବହୁତ ଅନିଷ୍ଟ ଘଟିବା ସକାଶେ ଗାଁ ଲୋକ ବନ୍ଦ କଲେ। ବନ୍ଦ କରିବା ସକାଶେ ସେ ମାନିଲେନି, ଓଲଟା ପୋଲିସକି ପଇସା ଦେଇ, ତହସିଲକି ପଇସା ଦେଇ, ପୋଲିସ ନିଜେ ଠିଆ ହୋଇ ଜବରଦସ୍ତ ଏଠି ହୋଲ ଫୁଟଉଛନ୍ତି। ଆଉ କହିଲେ କାହିଁ ହୋଲ ଫୁଟଉଛ ବୋଲି ଆମ ଗ୍ରାମର ବ୍ଲାଷ୍ଟିଂ କରିକି ଇଏ କରିକି ବମ୍ ଫୁଟେଇକି ଗାଁ ଉଡ଼େଇ ଦେବୁ ବୋଲି ଧମକ ଦଉଛନ୍ତି। ଆମେ ଏଥିପାଇଁ ସରକାରକୁ ଅନୁରୋଧ କରୁଛୁ, ଆମ ଗାଁର ବାସିନ୍ଦା ମାନେ ଆମେ କେମିତି ବଞ୍ଚିବୁ, କେମିତି ରହିବୁ, ସେଥିପାଇଁ ସରକାରକୁ ଅନୁରୋଧ କରୁଛୁ ଯେ ବ୍ଲାଷ୍ଟିଂ ବନ୍ଦ କରାଯାଉ।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ରଞ୍ଜନ କୁମାର ବିଶ୍ୱାଳ।
ଆଜିର ଏ ଧାରଣା ଉପରେ କ'ଣ କହିବେ?
ଆମ ଏ ଗାଁ ହେଉଛି ଆଡ଼ିଆପଡ଼ା, କୁଞ୍ଜୁରୀ ପଞ୍ଚାୟତ, 8 ନମ୍ବର ୱାର୍ଡ଼। କିନ୍ତୁ ଏ ପାହାଡ଼ ବହୁତ ଦିନ ହେଲା ଗୋଟେ ବେଆଇନ ବ୍ଲାଷ୍ଟିଂ କରିକି ଗୁଣ୍ଡା ମାଫିଆ ରାଜ ଚାଲିଛି। ଆମମାନଙ୍କର ଗୋଟିଏ ଧାରଣା, ବର୍ତ୍ତମାନ ଏଠୁ ବେଆଇନ ବ୍ଲାଷ୍ଟିଂ ବନ୍ଦ ହେବ, ଗୁଣ୍ଡା ମାଫିଆ ରାଜ ବନ୍ଦ ହେବ ଏବଂ ସରକାର ଆଉ ପ୍ରଶାସନ ପୁରା ସପୋର୍ଟ ନେଇକି କାମ ଚାଲିଛି। ଯେମିତି ତହସିଲଦାର ହଉ, ପୋଲିସ ହଉ, ବହୁ ବହୁ ପଇସା ପାଉଛନ୍ତି କିନ୍ତୁ କାମ ଚଲେଇଛନ୍ତି। ଗୁଣ୍ଡା ମାଫିଆ ରାଜ ମାନେ ପୁରା ଅରାଜକତା ଏଠି ଚାଲିଛି, ଯେଉଁ ଭିତରେ ଆମେ ଗାଁ ଭାଇମାନେ ବି ଏଥିପାରେ ଯାଇପାରୁନି ରାସ୍ତାରେ। ସମସ୍ତେ ବର୍ତ୍ତମାନ ବାସ ଘର ଭିତରେ ବନ୍ଦ ହେଇକି ରହିଛନ୍ତି। ଯିଏ ଆସିଲେ ତାକୁ ମାଡ଼ ଦିଆଯାଉଛି, କାହାକୁ ଧରିକି ନେଇକି ପୋଲିସ ଦିଆଯାଉଛି। ଯେହେତୁ ପ୍ରଶାସନ ପୁରା ତାଙ୍କ ସପୋର୍ଟ ରହୁଛି, ସେଥିପାଇଁ ଆମର କିନ୍ତୁ ଗୋଟିଏ ମାନେ ଗ୍ରାମବାସୀଙ୍କର ମତ, ଏ ପାହାଡ଼ ବନ୍ଦ କରାଯାଉ, ବେଆଇନ ବ୍ଲାଷ୍ଟିଂ ବନ୍ଦ କରାଯାଉ। କିନ୍ତୁ ଯଦି ୟାର ପ୍ରଶାସନ କିଛି ତଦାରଖ ନ ନେବ, ତାହେଲେ ଆଗାମୀ ଦିନରେ ଆମେ ସମସ୍ତେ ଏକମତ ହେଇକି ଏ ପାହାଡ଼ ରାସ୍ତାରେ ବସିବୁ। ଯଦି ତାର ବି କିଛି ପଦକ୍ଷେପ ନେଯାଏ, ତାହେଲେ ରାଜରାସ୍ତାକୁ ଆମେ ଓହ୍ଲେଇବୁ।
ଘଟଣାସ୍ଥଳରେ ପୋଲିସ ପ୍ରଶାସନ ଅତିରିକ୍ତ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ଏବଂ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ବୃଷବନ୍ଧ ପାହାଡ଼ରେ ବ୍ଲାଷ୍ଟିଂ ସହ ଖଣିରୁ ପଥର ଉତ୍ତୋଳନ ବନ୍ଦ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଖୋର୍ଦ୍ଧା ଟାଙ୍ଗିରୁ ରାମଚନ୍ଦ୍ର ପଲାଇଙ୍କ ସହ ଜୋନାଲ ହେଡ୍ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।